ପରେ ମା ଆଖିରେ ଲୁହ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା କୁମାରୀଙ୍କ ମା କୋହ ସମ୍ଭାଳି ପାରୁନାହାନ୍ତି। ଭିଡିଓରେ କାନ୍ଦି କାନ୍ଦି ରାଜ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି।
ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ।
ଝିଅ ପ୍ରତି ବହୁତ ଅନ୍ୟାୟ ହୋଇଛି। ଶ୍ୱେତାଙ୍କ ମୃତ୍ୟୁ ପାଇଁ ସୌମ୍ୟଜିତ ମହାପାତ୍ରଙ୍କୁ ଦାୟୀ କରିଛନ୍ତି। ତାଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶ୍ୱେତାଙ୍କ ମା। ଭଲ ପାଇ ଘର ସଂସାର କରିବାକୁ ଚାହିଁଥିଲା ଝିଅ, ଧୋକା ଦେଲା ପ୍ରେମିକ। ଜୀବନରୁ ଦୂରେଇ ଦେବାରୁ ଜୀବନ ହାରିଲେ କି ଶ୍ୱେତା? ତାଙ୍କର ମୃତ୍ୟୁ ପରେ ଗୋଟିଏ ଅଡିଓ ଭାଇରାଲ ହେଉଛି, ଯେଉଁଥିରେ ଯୁବତୀ ସୌମ୍ୟଜିତ ନାଁ ନେଇ କଥା ହେଉଛନ୍ତି। କଥାବାର୍ତ୍ତା ବେଳେ ତୁ ମରିଯା ବୋଲି କହୁଛନ୍ତି ଯୁବକ। ଯଦି ଅଡିଓ କଥାବାର୍ତ୍ତା ଶ୍ୱେତା ଓ ସୌମ୍ୟଜିତଙ୍କର ହୋଇଥିବ, ତେବେ ସାଂଘାତିକ।
गेम खेल रहा है यहाँ पे, डर्टी गेम, मेरे को समझ नहीं आ रहा है क्या?
तो दफा होना जिंदगी से।
क्यों दफा हूँ मैं? नहीं दफा होंगी, क्योंकि तू गेम खेल रहा है।
दफा कर चुका हूँ मैं और अभी दूसरी पकड़ूंगा, देख ले।
अच्छा?
मैंने दिमाग गर्म करने को मना किया था मैं।
मेरा लाइफ क्या डिस्ट्रॉय हो गया बता?
इरिटेशन हो गया है भाई।
मैं
तू मदद की है, जो की है, thank you भाई। मैं भी कर दूंगा, अगर बोलेगी तो कुछ कुछ मैं कर दूंगा, पर चली जाए यार मेरी जिंदगी से, मर जा बे तू।
हाँ, मैं वही Thank you so much, thank you.
दिमाग खराब कर रही है।
ଶ୍ୱେତାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବାକୁ ପୋଲିସ ତଦନ୍ତକୁ ଜୋରଦାର କରିଛି। କଲ୍ ଡିଟେଲ୍ସ ରେକର୍ଡସର ଯାଞ୍ଚ କରିସାରିଛି ପୋଲିସ, ଯେଉଁଥିରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ସୁଇସାଇଡ୍ ପୂର୍ବରୁ ସୌମ୍ୟଙ୍କୁ ବାରମ୍ବାର କଲ୍ କରିଥିଲେ ଶ୍ୱେତା। 15 ଥର ଫୋନ୍ କରିଥିଲେ ବି କଲ୍ ରିସିଭ୍ କରିନଥିଲେ ସୌମ୍ୟଜିତ। ରାତି 1:30ରେ ଶ୍ୱେତା କରିଥିଲେ ଶେଷ କଲ୍। ସୌମ୍ୟଜିତଙ୍କ ନାଁରେ ସଙ୍ଗୀନ ଅଭିଯୋଗ ବି ଆଣିଛନ୍ତି ଶ୍ୱେତାଙ୍କ ବାପା। ଏତଲାରେ ସେ ଦର୍ଶାଇଛନ୍ତି, ଝିଅକୁ ମାନସିକ, ଶାରୀରିକ, ଆର୍ଥିକ ନିର୍ଯାତନା ଦେଉଥିଲେ ସୌମ୍ୟଜିତ। ବ୍ଲାକମେଲ କରିବା ସହ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି। ଶ୍ୱେତାଙ୍କ ବାପା କହିଛନ୍ତି, 21 ତାରିଖରେ ସୌମ୍ୟ ଓ ତାଙ୍କ ପରିବାର ଲୋକ ଚନ୍ଦ୍ରଶେଖରପୁର ଥାନାକୁ ଆସିଥିଲେ।
ସେଇଟା ଭାରି ଖରାପ ଅଡ଼ିଓ। ଯଦି ସିଏ କରିଥାଏ, ସେ ଇମିଡ଼ିଏଟ୍ ପନିସମେଣ୍ଟ ପାଇବା କଥା। ସିଏ ଏଭଳିଆ ଭାଷା କହୁଥିଲା ଏବଂ ସୁଇସାଇଡ଼ କରିବା ବାରମ୍ବାର ତାକୁ ବାଧ୍ୟ କରୁଥିଲା, he should be arrest. କ'ଣ ଭଲ ପାଇବାଟା ଗୋଟେ ନା ଅପରାଧ ଜିନିଷ ନୁହେଁ। 18 ମସିହା ମୁଁ ତାକୁ ମନା କଲି, 18 ମସିହା ଏଣ୍ଡରେ 19 ମସିହା ମନା କଲି, ତୁମ ଝିଅ ପଛରେ ପଡ଼ନା, ଛାଡ଼ିଦେ, ଆଉ ଯଦି ବାହା ହେବୁ ତା ପଡ଼, ନହେଲେ ନାହିଁ ଆମେ ଆଜ୍ଞା ଭଦ୍ର ପରିବାର ଲୋକ। ଏଟା କହିଲା ପରେ ବି ତାପରେ ସେ ପଛ ଲାଗି ରହିଲା, ତାକୁ ଧମକ ଦେଲା, ତାର ଅଲ୍ଟରନେଟ୍ we କହିକି ତାକୁ ଯେମିତି ହେଲେ ପଟେଇ ରଖିଲା। ଏମିତି ଅବସ୍ଥା କଲା, ତାଠୁ ଖାଇଲା ପିଇଲା। ମୁଁ ଶୁଣିଛି କରୋନା ପିରିୟଡ଼ ତା ପାଖରେ ରହିଲା, ସେମିତି ଗୋଟେ ଜାଗାରୁ ସେ ବାହାରି ଆସିଲା, ଗୋଟେ ଘରେ ଥିଲା, ତା ପୂର୍ବ ଘରୁ ସେ ବାହାରିଲା, ସେମିତି ଅବସ୍ଥା ଆସିଗଲା।
କେଉଁଠି ଅଛନ୍ତି ସୌମ୍ୟଜିତ? ସେ ଫେରାର ଥିବା କୁହାଯାଉଛି। ତାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଗଠନ କରିଛି ଦୁଇଟି ସ୍ୱତନ୍ତ୍ର ଟିମ୍। ବିଭିନ୍ନ ସ୍ଥାନରେ ଚଳାଇଛି ରେଡ୍। ଖୁବ୍ ଶୀଘ୍ର ସୌମ୍ୟଜିତକୁ ଗିରଫ କରିବ ପୋଲିସ। ପଚରା ଉଚରା ବେଳେ ତଥ୍ୟ ଲୁଚାଇଲେ ଲାଇ ଡିଟେକ୍ସନ ଟେଷ୍ଟ କରାଇପାରେ। ସୌମ୍ୟଜିତଙ୍କ ବିରୋଧରେ ଲାଗିପାରେ ଆଇପିସିର ଦଫା 376।
ଶ୍ୱେତାଙ୍କ ମୃତ୍ୟୁରେ ତାକୁ ରିଲେଟ୍ କରିକି ଗୋଟେ ଆମର ୟୁଡି କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ୟୁଡି କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ସେଇ ଏଫଆଇଆର୍କୁ ନେଇକି ମଧ୍ୟ ଆଉ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁ ସମୟରେ ପ୍ରାଇମା ଫେସି ଯଦି କିଛି ବାହାରିବ, କେଉଁ ଏଙ୍ଗେଲକୁ କେସ୍ ଯିବ, ସେ ଅନୁସାରେ ତାକୁ ଆଗକୁ ନିଆଯିବ।
ବର୍ତ୍ତମାନ ଯେହେତୁ ତାଙ୍କର ଲ୍ୟାପଟପ୍ କୁହନ୍ତୁ, ତାଙ୍କର ଫୋନ୍ର ଚାଟିଂ କଥା କୁହନ୍ତୁ, ଅଡ଼ିଓ କଲ୍ କଥା କୁହନ୍ତୁ, ହ୍ୱାଟ୍ସଆପ୍ରେ କୁହନ୍ତୁ, ଯଦି ଆପଣଙ୍କର ଗୋଟେ ଆରେଷ୍ଟ ଗିରଫ କରିବା ପାଇଁ ଆପାତତ ପ୍ରମାଣ ଦରକାର, ଷ୍ଟ୍ରଙ୍ଗ ପ୍ରମାଣ ଦରକାର ନାହିଁ ବା ଯାହାକୁ କୁହାଯାଏ ପ୍ରାଇମା ଫେସି ମେଟେରିଆଲ। ତେଣୁ ଯଦି ଆପାତତ ପ୍ରମାଣ ଆସିବ ଏବଂ ଯେହେତୁ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ହସ୍ତଗତ ହେଇଥିବ, ପୋଲିସ ଏଗୁଡ଼ିରୁ ଗ୍ୟାଦର କରିବ ତଦନ୍ତ ସମୟରେ ଏବଂ ଆମେ ଗିରଫ ତ ହେବାର ସମ୍ଭାବନା ବେଶୀ ଅଛି।
ଭଲ ପାଇ ଭୁଲ କରିଦେଲେ କି ଶ୍ୱେତା? ସୌମ୍ୟଜିତ କିଭଳି ତାଙ୍କୁ ବ୍ଲାକମେଲ କରୁଥିଲେ? ବଳପୂର୍ବକ ରଖିଥିଲେ କି ଶାରୀରିକ ସମ୍ପର୍କ? ପ୍ରେମରେ ପ୍ରତାରଣା ଶ୍ୱେତାଙ୍କୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ କଲା କି?
ସୌମ୍ୟଜିତ ମହାପାତ୍ର ଏବେ କେଉଁଠି? ପୋଲିସର ନୋଟିସ୍ ସତ୍ତ୍ୱେ ବି କାହିଁକି ଥାନାରେ ହାଜର ହେଉନାହାନ୍ତି ସୌମ୍ୟଜିତ? ସୌମ୍ୟଜିତ ଫେରାର ହୋଇଯାଇଛନ୍ତି କି? ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପଟେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ। ଶ୍ୱେତାଙ୍କ ପରିବାର ଲୋକେ ଆଣିଥିବା ସଙ୍ଗୀନ ଅଭିଯୋଗରେ କ'ଣ ନ୍ୟାୟ ମିଳୁଛି, ତାହା ପରବର୍ତ୍ତୀ ସମୟରେ ଅପେକ୍ଷା କରିଛନ୍ତି ସାଧାରଣ ଲୋକ।
ସୌମ୍ୟଙ୍କ ଗିରଫ ପରେ ଶ୍ୱେତା ସୁଇସାଇଡ୍ ଓ ସସ୍ପେନ୍ସ ଉପରୁ ପରଦା ହଟିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।